ଚୌଦ୍ୱାର ଥାନା ଅଞ୍ଚଳର କରଞ୍ଜି ଗାଁରେ ବିଜ୍ଞାନ ରଞ୍ଜନ ନାୟକଙ୍କ ଘରୁ ମାର୍ଚ୍ଚ 12 ତାରିଖ ଦିନ ଚାରିଜଣ ମିଶି ଡକାୟତି କରି ଘରୁ ସୁନା, ରୂପା, ଟଙ୍କା ନେଇ ପଳାଇଥିଲେ। ଏହି ଘଟଣାରେ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଚୌଦ୍ୱାର ପୋଲିସ ବିଶ୍ୱରଞ୍ଜନ ସାହୁ, ଏସ୍ଇଏ ରାଉତଙ୍କ ନେତୃତ୍ୱରେ ଏକ ଦଳ ଗଠନ କରି ତଦନ୍ତର ଦାୟିତ୍ୱ ଦେଇଥିଲେ। 20 ସେପ୍ଟେମ୍ବର ତାରିଖ ଦିନ ଏହି ଚାରିଜଣ ଡକାୟତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳର ଅଇଁଠାବନାର ଜେ ବାବୁଲା ଗିରଫ କରି ତାଠାରୁ 83 ଗ୍ରାମ ଲୁଟ୍ ସୁନା ସାମଗ୍ରୀ ଜବତ କରିଥିଲେ। ସେଥିମଧ୍ୟରୁ 30.16 ଗ୍ରାମ ଓ 11.05 ଗ୍ରାମର ଦୁଇଟି ସୁନାହାର, 20 ଗ୍ରାମର ଦୁଇଟି ସୁନା ଚେନ୍ ଓ 22.64 ଗ୍ରାମର ତରଳ ସୁନା ଜବତ କରିଛନ୍ତି। ତଦନ୍ତ ପରେ ଅନ୍ୟ ତିନି ଜଣ ଡକାୟତ ଅମରେଶ୍ୱର ମହାନ୍ତି, ପୁରୀ ଅଞ୍ଚଳର ଆକାଶ ଦାସ, ସନ୍ତୋଷ ମହାରଣାଙ୍କ ଘରୁ ଟାଙ୍ଗୀ ଅଞ୍ଚଳର, ପୁରୀ ଅଞ୍ଚଳର ଆକାଶ ଦାସ, ସନ୍ତୋଷ ମହାରଣାଙ୍କ ଘର ଟାଙ୍ଗୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ପୂର୍ବରୁ ରମ୍ଭା, ଖଲିକୋଟ, ବଡ଼ଚଣା, ଜଗତପୁର ଓ ଚୌଦ୍ୱାର ଅଞ୍ଚଳରେ ମାମଲା ଥିବାର ଜଣାପଡ଼ିଛି। ଚୌଦ୍ୱାର ପୋଲିସ କେସ୍ ନମ୍ବର 137/24ରେ ଆଉ ଚୌଦ୍ୱାର ପୋଲିସ କେସ୍ ନମ୍ବର 137/24, 457/394, 413/34ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।